ଉପରେ ଆଚ୍ଛା, ଫ୍ରେଶ୍ କ୍ରିମ୍ ବୋଧେ ପଡ଼ିଛି ନାଇଁ?
ପନିର ଗ୍ରେଟିଂ।
ପନିର ପୁରା ପୁରା ସଫ୍ଟ ଅଛି, ବୁଝିଲ?
ବଢ଼ିଆ।
ହାଏ, ହ୍ୟାଲୋ, ନମସ୍କାର। How are you all? ସମସ୍ତେ କେମିତି ଅଛନ୍ତି? ତ ଆଜି ଆମେ ଯାଉଛୁ ଗୋଟେ ଜାଗା ଯେଉଁଟା ଅଲରେଡ଼ି ଆମେ ଯାଇଛୁ, ଯେଉଁଟା କାକେଦି ହାଟି। ତ ଫିର୍ ବି ଆଉ ଥରେ ଯିବା, କିଛିଟା ଆଇଟମ୍ ଆମେ ଏକ୍ସପ୍ଲୋର କରିନଥିଲୁ, ଯିବା ଖାଇବା। କାହିଁକିନା ସେ ଟେଷ୍ଟ ମୁଁ ଆଜି ପର୍ଯ୍ୟନ୍ତ ଭୁଲିନି, ବହୁତ ହିଁ ଭଲ ଟେଷ୍ଟ ଥିଲା। ଆପଣମାନେ ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓ, ଆପଣ ଯାଇକି ଦେଖିପାରିବେ, ନହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଅଲରେଡ଼ି ମୁଁ କାକେଦି ହାଟିର ଅଲରେଡ଼ି ମୁଁ ରିଭ୍ୟୁ କରିଛି। ତ ଚାଲନ୍ତୁ ଯିବା। ମୁଁ ଆଉଥରେ ଦେଖୁଛି ଆଉ କିଛି ନୂଆ ଆଇଟମ୍ ଅଛି କି କ'ଣ ଅଛି, ସବୁ ଏକ୍ସପ୍ଲୋର କରିବା। ପ୍ରାଇସ୍ କ'ଣ ଅଛି, କେମିତି କ'ଣ ଖାଇବା ରହୁଛି, ଖାଇବା ଆପଣ ଅଲଗା ଆଇଟମ୍, ଏଇ ଆଇଟମ୍ ତ ମୁଁ ଅଲରେଡ଼ି କହିଛି, ତ ସବୁ ଦେଖେଇବି। ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି କରିଦିଅନ୍ତୁ। ଚାଲନ୍ତୁ।
A few moments later.
ତ ପୁଣି ଆମେ ଆସିଗଲୁ ସେମ୍ ଜାଗା, ସେମ୍ ପ୍ଲେସ୍। ଏଇଟା କ'ଣଟା କହିଲ?
ମଟର ମସରୁମ୍।
ମଟର ମସରୁମ୍। ଏଇଟା ପନିର ଦୋ ପିଆଜା। Thank you. Tandoori ରୁଟିଟା ବୋଧେ ହେଉଛି ବୋଧେ ନା?
ହଁ, ତନ୍ଦୁରୀ ଲେମ୍ବୁ ଅଛି।
ନା, ପିଆଜ, ଲେମ୍ବୁ, ଲଙ୍କା। ଏଇଟା ମିଡ଼ିୟମଟା ଆଣିଲା ନା ମୁଁ ଯେଉଁଟା କହିଥିଲି?
Garlic butter naan.
Garlic butter medium ଭଲ। 5 ପିସ୍ ରହୁଛି ନାଇଁ? ଖାଇକି କହ କ'ଣ ଲାଗୁଛି?
ଭଲ ଲାଗିଥିଲା ଆରଥର ଖାଇଥିଲି, ଏଇଟା ଆଜି ଖାଇଛି।
ଏଇଟା ମସରୁମ୍ ଦୋ ପିଆଜଟା, ବୁଝିଲୁ କି?
ଏଇଟା।
ଏଇଟା ଆମେ ଟ୍ରାଏ କରିନଥିଲୁ, ଏଇଟା ଫାର୍ଷ୍ଟ।
ମସରୁମ୍ ଖାଇଥିଲି। ଏଇଟା ପନିରଟା।
ନା, ସରି। ପନିର ଦୋ ପିଆଜ, ହଁ, ପନିର ଦୋ ପିଆଜ। ପନିର ଦୋ ପିଆଜା କ'ଣ ଲାଗୁଛି? ଭଲ ଲାଗୁଛି। ସେଇଟା ତ ମୁଁ ଅଲରେଡ଼ି ଏଇଟା ଆମେ ଆରଥର ଖାଇଥିଲେ, ଦେଖିଲୁ ସେଇ ଟେଷ୍ଟ ମେଣ୍ଟେନ୍ ଅଛି ନା ଚେଞ୍ଜ ହେଇଗଲାଣି ଦେଖିଲୁ। ଏଇଟା ହେଉଛି ମେନ୍ ଆଇଟମ୍, ତା ସାଙ୍ଗରେ ଖାଇ ଭଲ ଲାଗେ। ଭଲ ଟେଷ୍ଟ ଭଲ ଅଛି ନା? ମାନେ ଭେଜ୍ ହିସାବରେ ନମ୍ବର ୱାନ୍, ମୁଁ ଏତିକି ଜାଣିଛି। ତ ନାଇନ୍ ଗାର୍ଲିକ୍ ପଡ଼ିଛି ଛୋଟ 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 ଛୋଟ, ଯେଉଁଟା ଆମେ ଅଲରେଡ଼ି ଥରେ ମଗେଇଥିଲୁ, ସେଇଟା ଆମେ ମଗେଇଥିଲୁ ସେଥିପାଇଁ। ଏଇ ଗୋଟେ ଜିନିଷ ନୋଟିସ୍ କରୁଛୁ, ଆରଥର ଟିକେ କଡ଼କଡ଼ ଥିଲା, ଏଥର ଟିକେ ସଫ୍ଟ ଅଛି।
ଟିକେ ସଫ୍ଟ ଅଛି।
ଟିକେ ସଫ୍ଟ ଅଛି।
କିନ୍ତୁ ବଢ଼ିଆ ଲାଗୁଛି।
ଏଇଟା ହେଉଛି ପନିରଟା ମୁଁ ଟ୍ରାଏ କରେ, ପନିର ଟ୍ରାଏ କରିନଥିଲି। ପନିର ବି ପୁରା ପୁରା ସଫ୍ଟ ଅଛି, ବୁଝିଲ?
ବଢ଼ିଆ ଲାଗୁଛି।
ଟେଷ୍ଟ ବାଛି ପାରିବନି ନାଇଁ? ଟେଷ୍ଟ ବଢ଼ିଆ ଅଛି। ଲେମ୍ବୁ ଚିପୁଡ଼ି ଦେବ। ମଟର ପଡ଼ିଛି, ମସରୁମ୍ ପଡ଼ିଛି, ବଢ଼ିଆ ଅଛି। ଏଇଟା ଟ୍ରାଏ କଲେ ଜଣାପଡ଼ିବ ଦୁଇଟା ସେମ୍ ମସଲା ନା ଅଲଗା ମସଲା?
ନା, ଅଲଗା।
ମୁଁ ଫାଷ୍ଟ ଭାବିଲି ଅଲଗା, ପୁରା ଅଲଗା ଲାଗୁଛି ନା? ଏଇଟା ଅଲଗା, ଏଇଟା ଅଲଗା।
ବଢ଼ିଆ ଲାଗୁଛି।
ବଢ଼ିଆ ଟେଷ୍ଟ, ଆମେ ବାଛି ପାରିବୁନି କି ଏଇଟା ଖରାପ ନୁହଁ, ବଢ଼ିଆ ଅଛି। ପିଆଜଟା ରଖିକି ଖାଇବି। ଏ ବାଇଟା। ହଁ, ବହୁତ ହି ବଢ଼ିଆ ଲାଗୁଛି। ପୁଣି ଆସିଗଲା। ଏଇଟା କ'ଣ ଗାର୍ଲିକ୍ ନା? ଏଇଟା ଗାର୍ଲିକ୍ ନା ଦେଲା ନର୍ମାଲ୍? ହଁ।
ବଟର ନାନ୍।
ଆଚ୍ଛା, ବଟର୍ ନାନ୍ ଦେଲେ।
ଭେଜ୍ କୋଲ୍ହାପୁରୀ।
ଏଇଟା ଉପରେ ଆଚ୍ଛା, ଫ୍ରେଶ୍ କ୍ରିମ୍ ବୋଧେ ପଡ଼ିଛି ନାଇଁ?
ପନିର ଗ୍ରେଟିଂ।
ପନିର ଗ୍ରେଟିଂଟା, ଆଚ୍ଛା।
କ୍ରିମ୍ ଆଉ ପନିର ଗ୍ରେଟିଂ।
ଏବେ ଖାଇ କହ କ'ଣ ଲାଗୁଛି। ଏ ଭେଜ୍ କୋଲ୍ହାପୁରୀ ପା? ଭେଜ୍ କୋଲ୍ହାପୁରୀ ପନିର ଗ୍ରେଟିଂ ଉପରେ ପଡ଼ିଛି। ଏଇଟା ବି ଭଲ, ମାନେ ସବୁ ନମ୍ବର ୱାନ୍ ଯାହା ବି ଖାଉଛ ନାଇଁ କି?
ଯାହା ବି ଖାଇବ ନମ୍ବର ୱାନ୍, ମାନେ ଟେଷ୍ଟ, ଲୁକ୍ସ ୱାଇଜ୍ ସବୁ କିଛି ଭଲ ଲାଗୁଛି।
ହୁଁ।
ଆଚ୍ଛା, ଏଇ ଯେଉଁ ନାନ୍ଟା କ'ଣ? ଏଇଟା ବଟର ନାନ୍ ନା ଖାଲି ଗାର୍ଲିକ୍ ନାନ୍?
ହଁ, ବଟର ନାନ୍।
ଗାର୍ଲିକ୍ ପଡ଼ିଛି କି ନା ଖାଲି?
ନା, ଗାର୍ଲିକ୍ ନର୍ମାଲ।
ନର୍ମାଲ ନା? ନର୍ମାଲ ବଟର ନାନ୍ କ'ଣ ଟେଷ୍ଟ ଅଛି?
ଭଲ ଅଛି, ହଁ, ଭଲ ଅଛି।
ବାସ୍।
ହଁ।
ଏଇଟା ଖାଲି ନର୍ମାଲ ବଟର ନାନ୍। ଏଇଟା ଧଣିଆ ପତ୍ର ଫଣିଆ ପତ୍ର ନା କ'ଣ ପକେଇଛନ୍ତି? କୋବି ପଡ଼ିଛି, ମଟର ପଡ଼ିଛି। ଏଇଟା କ'ଣ ବେ?
ବିନ୍ସ।
ବିନ୍ସ ପଡ଼ିଛି, ଆଳୁ ପଡ଼ିଛି ବୋଧେ, ନାଇଁ କି? ଆଳୁ ପଡ଼ିଛି। ଏଇଟା ମୁଁ ଦେଖାଉଛି, ଖାଇକି କହୁଛି। ହଁ, ନା, କଷା କଷା ଲାଗୁଛି ନା? ହଁ, କଷା ହେଇକି ଯେମିତି ଆସେ, ବଢ଼ିଆ ସେ କରାହେଇଛି। ଟିକେ ମିଠା ମିଠା ଲାଗୁଛି, ଟିକେ କଷା କଷା ନା, ଯେମିତି ଚିକେନଟା କଷା ହୁଏ ନାହିଁ, ମାନେ ଭେଜରେ ନା, ସରି, ହଁ, ଭେଜରେ ନନ୍ ଭେଜରେ ଟେଷ୍ଟ ଆପଣ ପାଇଯିବେ। ବଢ଼ିଆ ଲାଗୁଛି। ବାସ୍, ଆଉ ଗୋଟେ ବାଇଟ୍ ନେବା। ଭେଜ୍ କୋଲାପୁରୀ, ସବୁ ପ୍ରକାର ଭେଜିଟେବଲ୍ସ ବି ପଡ଼ୁଛି, ନାଇଁ କି? କୋବି ଯେତିକି ଫ୍ରାଏ ହେବା କଥା ସେତିକି ହେଇଛି। ହଁ, ଏକ ନମ୍ବର ପୁରା ମସ୍ତ ଟ୍ରାଏ। ବଢ଼ିଆ। ଏଇଟା କ'ଣ ପନିରଟା ବୋଧେ ଥିଲା?
ଥିଲା, ତା ମସଲାଟା ଥିଲା।
ହଁ। ମୁଁ ଏବେ ତନ୍ଦୁର ରୁଟି ଟ୍ରାଏ କରିବି। ତନ୍ଦୁର ରୁଟିଟା କ'ଣ ଲାଗୁଛି ସେଇଟା କହିବି। ଏଇଟା ତନ୍ଦୁର ରୁଟି ଦେଖିବା। ତନ୍ଦୁର ରୁଟିରେ ସବୁ ରୁଟି ସହିତ ଅଲଗା ଅଲଗା ମାନେ ଟେଷ୍ଟ ଲାଗିବ ନା। ତନ୍ଦୁର ରୁଟି ଅଲଗା ଫ୍ଲେଭର ଆସୁଛି କିଛି ଟିକେ, ଧଣିଆର ମାନେ ଇଏ ଆସୁଛି। ଧଣିଆ ପୁରା ପକେଇଛନ୍ତି ନା, ତ ମାନେ ଚୋବିଲା ବେଳକୁ ଧଣିଆ ପୁରା ପାଟିରେ ବାଜୁଛି, ଭଲ ଲାଗୁଛି। କିନ୍ତୁ ନାନ୍ ସହିତ ଆର ବେଷ୍ଟ କମ୍ବିନେସନ୍ ତନ୍ଦୁର ରୁଟି ଠାରୁ ଦୁଇଟା ଭଲ ଅଛି। ଟପ୍ କ୍ଲାସ୍ ଟେଷ୍ଟ ପୁରା। ଆଉ ଗୋଟେ ବାଇଟ୍ ନେଇଯା ତା ସହିତ।
ଦୁଇଟା ମିଶେଇକି ନେଇକି।
ମିଶେଇକି କି କମ୍ବିନେସନ୍! ତାହେଲେ ପିଆଜ ଟିକେ ରଖିଦେବା ପରେ କମ୍ପ୍ଲିଟ୍ ମିଲ୍।
ହୁଁ।
ଭିତରେ ଫାଟିବ, ବଢ଼ିଆ ଲାଗୁଛି। ଏକ ନମ୍ବର ପୁରା, ଏକ ନମ୍ବର।
ସାର୍, ଭେଜ୍।
ହଁ, thank you. ସେଇଟା ଗୋଟେ ଦେଇଦିଅନ୍ତୁ ବାସ୍। ଆମର ଆସିଗଲା ଆଇସ୍କ୍ରିମ୍ ୱିଥ୍ ଗୋଲାପଜାମୁନ।
ଅଫରଟା ଟିକେ ଅଧିକ ଥିଲା।
ଏଇଟା ବା ଖାଲି ଓନ୍ଲି ଗୋଲାପଜାମୁନ, ମାନେ ଖାଲି ଆଇସ୍କ୍ରିମ୍ ମଗେଇଲେ ତା କ୍ୱାଣ୍ଟିଟିଟା ମାନେ ଅଧିକା ଥାଏ। ଏଇଟା ଯେଉଁ ଗୋଲାପଜାମୁନ ସହିତ ଆଇସ୍କ୍ରିମ୍। ଗୋଲାପଜାମୁନ ଗରମ ଅଛି। ହଁ।
ଆମେ ଯୋଉ ସେ ଆଇସ୍କ୍ରିମଟା ଖାଇଥିଲେ, ଯୋଉ ଉପରେ ଯୋଉ କ'ଣ ସେଟା ଖାଇଥିଲେ, ଉପରେ ଯୋଉ ଆଇସ୍କ୍ରିମଟା ଥିବ।
ହଁ, ଏଇ ଯେଉଁ ସିଜଲିଂ ହଟ୍ ବ୍ରାଉନି ସେଇଟା।
ହଁ, ସେଇଟା ଲାଗୁଛି। ମାନେ ଏଇଟା ଗରମ, ଏଇଟା ଥଣ୍ଡା।
ହଁ, ଏଇଟା ତଳ।
ରହିଯା।
ଭଲ ଲାଗୁଛି ନା ଆଇସ୍କ୍ରିମ୍?
ମୋର ତ ଫେଭରେଟ୍ ଆଉ।
ଭାଙ୍ଗୁନି ନା କ'ଣ? ଗୋଲାପଜାମୁନ ସହିତ ନାଇସ୍। ଗୋଲାପଜାମୁନ ପୁରା ଗରମ ଅଛି ନା?
ହୁଁ।
ଭଲ ଲାଗୁଛି। ମସରୁମ୍ ଆଉ ବଟରସ୍କଚ୍। କ'ଣ ପଡ଼ୁଛି କହିଲୁ?
କଣ କରୁଛ?
କ'ଣ ପଡ଼ୁଛି ଗୋଟେ? ଆଇସ୍କ୍ରିମ୍ଟା ମସ୍ତ ଲାଗୁଛି ପୁରା, ବଢ଼ିଆ ଲାଗୁଛି ଆଇସ୍କ୍ରିମ୍ଟା, ମାନେ ପଇସା ବସୁଲ ପୁରା, ବଢ଼ିଆ ଲାଗୁଛି ଟେଷ୍ଟ। ମାନେ ଦେଖୁଛ ତ, ଏକ ନମ୍ବର, ଏକ ନମ୍ବର ପୁରା ଜବରଦସ୍ତ। ଗରମକୁ ଥଣ୍ଡା, ଥଣ୍ଡାକୁ ଗରମ। ଏଇଠି ଦେଖିପାରୁଥିବେ, ବିଲ୍ଟା ମୁଁ ଦେଖେଇ ଦେଉଛି। ପନିର ଦୋ ପିଆଜା ପଡ଼ିଲା 249, ମଟର ମସରୁମ୍ 269, ଗାର୍ଲିକ୍ ବଟର ନାନ୍ ଯେଉଁଟା ଆମେ ମିଡ଼ିୟମଟା ମଗେଇଥିଲେ 5 ପିସ୍ 149, ନାଇଁ କି? ତାପରେ ତନ୍ଦୁରୀ ପ୍ଲେନ୍ ନାନ୍ ଦୁଇଟା ମଗେଇଥିଲେ 58, ବଟର ନାନ୍ ଖାଲି ସିମ୍ପଲ୍ ବଟର ନାନ୍ ଯେଉଁଟା ପ୍ଲେନ୍ ବଟର ନାନ୍ ମିଡ଼ିୟମର ସେଇଟା 129, ଆଉ ଭେଜ୍ କୋଲାପୁରୀ 269। ସେଇଟା ଗୁଲାବଜାମୁନ ୱିଥ୍ ଆଇସ୍କ୍ରିମ୍, ମାନେ ସାଙ୍ଗରେ ଆଇସ୍କ୍ରିମ୍ ଦେଉଛନ୍ତି। ଚାରିଟା ମଗେଇଥିଲୁ, ଚାରିଟାକୁ ହେଲା 396। ଏଇଟା ଆଉ ପାଣି ବୋଟଲଟା ପକେଇଲା 20 ଟଙ୍କା। GST ଫିଏସ୍ଟି ଲଗେଇକି ଟୋଟାଲ୍ ହେଉଛି 1616।
ତ ଆପଣମାନଙ୍କୁ ଲାଗୁଥିବ କି ପ୍ରାଇସ୍ ହୁଏତ ଅଧିକା ଅଛି, ମାନେ ଆପଣମାନଙ୍କୁ ଲାଗୁଥିବ, କିନ୍ତୁ ଯେତିକି ପ୍ରାଇସ୍ ଆପଣ ଦେବେ ନା, ତାର ଫାଇଦାଟା ଆପଣଙ୍କୁ ଉଠିଯିବ, କାହିଁକିନା ବହୁତ ହି ଟେଷ୍ଟି ଅଛି। ମୁଁ ଆରଥର ବି କହିଥିଲି, ଅଲରେଡ଼ି ଭିଡ଼ିଓ ବନେଇଛି। ଏଥର ଆଉ କିଛି ଆଇଟମ୍ ନୂଆ ମୁଁ ଟ୍ରାଏ କଲି ଆଉ ବହୁତ ହି ଜବରଦସ୍ତ ଟେଷ୍ଟ ଅଛି। ଯଦି ଆପଣ ଖର୍ଚ୍ଚ କରି ଆସୁଛନ୍ତି, ତ ଆପଣଙ୍କୁ ଲାଗିବନି କି ମାନେ ଟଙ୍କା ୱେଷ୍ଟ ହେଇଗଲା, କ'ଣ ହେଲା, ପଇସା ଉଠିଯିବ। ତାପରେ ଆମେ ଫ୍ୟାମିଲି ସହିତ ଆସିଥିଲୁ, ତ ଚାରି ଜଣ ପାଇଁ ମଗେଇଥିଲୁ। ତ ଠିକ୍ ଅଛି ପ୍ରାଇସ୍, ଚାରି ଜଣ ସେଇ ହିସାବରେ ଠିକ୍ ଅଛି। ମାନେ ଯଦି ଆପଣ ଡିଭାଇଡ଼ କରିଦେବେ 1600କୁ, 400 400 ପଡ଼ିଲା। ତ 400 ଟଙ୍କାରେ ରେଷ୍ଟୁରାଣ୍ଟରେ ବସି ଖାଇବା ମେନ୍ସ ଆଉ ଫୁଡ଼୍ ହିସାବରେ ମୋ ମତରେ କିଛି ଖରାପ ନାହିଁ। ଟିକେ ହାଇ ଅଛି, ଚଳିବ, ବଟ୍ it's okay. ଏତେ ବି ମାନେ ହାଇ ମୁଁ କହିବିନି।
ନାଇଁ, ଭଲ ଅଛି।
ହଁ, ମଡରେଟ୍ ଲେଭେଲ୍ ଅଛି, ଠିକ୍ ଅଛି, ମାନେ ଏତେ ବି ହାଇ ନାହିଁ। ଚାରି ଜଣ ଲୋକ ହେଲେଣି ନା।
ମତେ ବହୁତ ବଢ଼ିଆ ଲାଗିଲା।
ଟେଷ୍ଟ କିନ୍ତୁ ଭାଇ ଏକ ନମ୍ବର, ଯାହା ଟ୍ରାଏ କର। ମାନେ ରେଟିଂ ମୁଁ 9.5 ଉପରେ ଦେବି ସବୁଟା, ବହୁତ ହି ଭଲ ଅଛି। ମାନେ କାହାକୁ ବାଛି ହେବନି। ଆଇସ୍କ୍ରିମ୍, ଗୋଲାପଜାମୁନ ଗରମ ଗରମ ଫ୍ରେଶ୍, ସେଇଥିପାଇଁ ବ୍ରାଣ୍ଡ ନା କାକେରିଆଟି, ସେଇଟା ବ୍ରାଣ୍ଡ କିଛି ମାନେ ହଁ, ସବୁଗୁଡ଼ା ଫ୍ରେଶ୍, ସାଙ୍ଗେ ସାଙ୍ଗେ କରିକି ବି ଦେଉଛନ୍ତି।
ଫ୍ରେଶ୍, କିଛି ମାନେ ଇଏ ନାହିଁ। ଆଉ ଗୋଟେ ବିହେଭିୟର ବି ବହୁତ ଭଲ ଷ୍ଟାଫ୍ର।
ହଁ, ସେମାନେ ବିହେଭିୟର ବହୁତ ଭଲ, ଷ୍ଟାଫଙ୍କର ବିହେଭିୟର ବହୁତ ଭଲ। ଆଉ ଟାଇମ୍ ଟିକେ ସେମାନେ ନେବେ, ଟିକେ ଟାଇମ୍ ନେବେ, କାହିଁକିନା ଫ୍ରେଶ୍ ତ ଆପଣଙ୍କୁ ଦରକାର। ଟାଇମ୍ ନିଅନ୍ତୁ, ଟେଷ୍ଟ ଭଲ ହଉ, ସେଇଟା ଆମର ଦରକାର ନା ମେନଲି। ଠିକ୍ ଅଛି, ତ ମୁଁ ତ ଥରେ ବି ରେକମେଣ୍ଡ କରିଥିଲି, ଆଉ ଥରେ ବି ନିହାତି ଆସନ୍ତୁ, ଟିକେ ପ୍ରାଇସ୍ ଦେବେ, ଆସିକି ଟ୍ରାଏ କରନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ଠିକ୍ ଅଛି, ବର୍ତ୍ତମାନ ଆମେ ରହିଲୁ। ନେକ୍ସଟ ଭିଡ଼ିଓରେ ବହୁତ ଜଲ୍ଦି ଦେଖା ହେବ, ବହୁତ ବଢ଼ିଆ ଭିଡ଼ିଓରେ। ତ ରହିଲୁ, ଯେଉଁମାନେ ସବସ୍କ୍ରାଇବ୍ ମାନେ ଜଲ୍ଦି କରିଦିଅନ୍ତୁ। ରହିଲି, ବାଏ।